ସୁରେଖାର ଦୁଇ ବୋହୂ ଥିଲେ। ବଡ଼ ବୋହୂ ଚାକିରି କରୁଥିଲା ଏବଂ ସାନ ବୋହୂ ଘର କାମ ସମ୍ଭାଳୁଥିଲା। ତାଙ୍କ ପରିବାର ବହୁତ ବଡ଼ ଥିଲା। ଶାଶୁ, ଶ୍ୱଶୁର, ଦୁହିଁଙ୍କର ଛୁଆ, ଏହିପରି 10 ଜଣ ସଦସ୍ୟ ଥିଲେ। ଥରେ ସୁରେଖାର ସାଙ୍ଗ କିଛି ଦିନ ରହିବା ପାଇଁ ତାଙ୍କ ଘରକୁ ଆସିଲେ। ସକାଳୁ ଉଠି ସୁରେଖାର ସାଙ୍ଗ ଦେଖିଲେ ଯେ ବଡ଼ ବୋହୂ ଶୀଘ୍ର ଶୀଘ୍ର ତା ନିଜ କାମ କରୁଥିଲା, ସାନ ବୋହୂ ବ୍ରେକଫାଷ୍ଟ ତିଆରି କରୁଥିଲା। ତାପରେ ବଡ଼ ବୋହୂ ସମସ୍ତଙ୍କୁ ନାସ୍ତା ସର୍ଭ କରିଦେଲା, ନିଜ ପାଇଁ ଟିଫିନ୍ ପ୍ୟାକ୍ କଲା ଓ ତା କାମ ପାଇଁ ବାହାରିଗଲା। ତାପରେ ସାନ ବୋହୂ ଦ୍ୱିପହରର ଖାଦ୍ୟ ରୋଷେଇ କରି ତା ଶାଶୁ ସହିତ କିଛି ସମୟ ବସିଲା। ଶାଶୁର ସାଙ୍ଗ କହିଲେ, ସାନ ବୋହୂ, ତୋ ଉପରେ ବଡ଼ ବୋହୂ ବେଶୀ କାମ ଦେଇଦେଉଛି। ସକାଳୁ ମୁଁ ଦେଖୁଛି ତୁ ରୋଷେଇ ଘରେ ଏକୁଟିଆ ରାନ୍ଧୁଛୁ। ମହାରାଣୀ କେବଳ ନାସ୍ତା ସର୍ଭ କରିଦେଇ ଡ୍ୟୁଟିକୁ ଚାଲିଗଲା। ଏହା ଶୁଣି ସାନ ବୋହୂ କହିଲା, ନା, ସେମିତି କିଛି କଥା ନାହିଁ। ବଡ଼ ଦିଦି ବହୁତ ଭଲ ଅଟନ୍ତି। ଶାଶୁର ସାଙ୍ଗ କହିଲେ, ତୁ ସରଳ ଅଟୁ, ସେଥିପାଇଁ ବୁଝିପାରୁନାହୁଁ। ତାପରେ ସାନ ବୋହୂ କହିଲା, ତୁମେ ଜାଣିନାହଁ ବଡ଼ ଦିଦି କେତେ ଭଲ ଅଟନ୍ତି। ସେ ସବୁଦିନ ସକାଳୁ ଶୀଘ୍ର ଉଠି ଘର ସଫା କରନ୍ତି। ମୋତେ ଲେଟ୍ରେ ଉଠିବାକୁ କୁହନ୍ତି। ତୁମେ କେବଳ ତାଙ୍କ ନାସ୍ତା ସର୍ଭ କରିବାର ଦେଖିଲ। ସେ ସବୁଦିନ ମୋ ପାଇଁ ଆଗେ ନାସ୍ତା ଓ ଚା ଦିଅନ୍ତି। ସେ କୁହନ୍ତି କାଳେ ତୁ ନିଜେ ଖାଇବା ଭୁଲିଯିବୁ। ଡ୍ୟୁଟିରୁ ଫେରିଲା ବେଳେ ମାର୍କେଟରୁ ପନିପରିବା ନେଇକି ଆସନ୍ତି। ଶାଶୁମାଙ୍କୁ ବାହାରେ ବୁଲିବାକୁ ଇଚ୍ଛା ହେଲେ ସେ ଛୁଟି ନେଇକି ତାକୁ ବାହାରକୁ ନିଅନ୍ତି। ପୁଣି ସେ ଡ୍ୟୁଟିରୁ ଆସି ମୋତେ ରୋଷେଇରେ ସାହାଯ୍ୟ କରନ୍ତି। ମୁଁ ତାଙ୍କୁ ନିଜ ବଡ଼ ଭଉଣୀ ପରି ଭାବିଥାଏ ଓ ସେ ମୋତେ ସାନ ଭଉଣୀ ପରି ଭାବିଥାନ୍ତି। ଏହା ଶୁଣି ଶାଶୁର ସାଙ୍ଗ ଚୁପ୍ ହୋଇଗଲେ। ତାଙ୍କ ଚୁଗୁଲି ସାନ ବୋହୂ ଆଗରେ କାମ ଦେଲା ନାହିଁ। ସନ୍ଧ୍ୟାରେ ବଡ଼ ବୋହୂ ଡ୍ୟୁଟିରୁ ଆସିଲା ଓ ସାଙ୍ଗରେ ମାର୍କେଟରୁ ପରିବା ନେଇକି ଆସିଥିଲା। ସେ ସାନ ବୋହୂକୁ ପରିବା ବ୍ୟାଗ୍ ଦେଇ କହିଲା, ତୋ ପ୍ରିୟ ଜିଲେବି ମଧ୍ୟ ଆଣିଦେଇଛି, ଖାଇବୁ। ସାନ ବୋହୂ ଖୁସିରେ ବ୍ୟାଗ୍ ନେଇ ରୋଷେଇ ଘରକୁ ଗଲା। ଶାଶୁର ସାଙ୍ଗ ସବୁ ଦେଖୁଥିଲେ। ସେ ବଡ଼ ବୋହୂକୁ ପାଖକୁ ଡାକିଲେ, କହିଲେ, ତୁ ଏତେ ପରିଶ୍ରମ କରି ପଇସା ପାଉଛୁ ଓ ଫାଲତୁରେ ତୋ ଦେବରାନୀ ପାଇଁ ଜିଲେବି ଆଣିବା କି ଦରକାର ଥିଲା? ତୋ ପଇସା ସରିଯିବ। ସେ ଘରେ କ'ଣ କରୁଛି? କେବଳ ଆରାମ ତ କରୁଛି। ଏହା ଶୁଣି ବଡ଼ ବୋହୂ ହସି ହସି କହିଲା, ଆଣ୍ଟି, ଆରାମ ସେ କେବେ କରେ ନାହିଁ। ସକାଳୁ ଉଠି ବିଚାରୀ ଘର କାମ ସବୁ କରେ। ସମସ୍ତଙ୍କର ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରେ। ଚାରୋଟି ଛୁଆର ଟିଫିନ୍ ପ୍ରସ୍ତୁତ କରେ। ହେଲେ ମଧ୍ୟ ତା ଚେହେରା ସବୁବେଳେ ଖୁସି ଆନନ୍ଦ ଥାଏ। ଛୁଆ ସ୍କୁଲରୁ ଆସିଲେ ସେମାନଙ୍କୁ ଫ୍ରେଶ୍ କରି ଲଞ୍ଚ କରେଇଥାଏ। ପୁଣି ସନ୍ଧ୍ୟାରେ ହୋମୱାର୍କ କରେଇଥାଏ। ସେଥିପାଇଁ ମୁଁ ଅଚିନ୍ତାରେ ଅଫିସରେ କାମ କରିପାରେ। ମୋ ଶାଶୁ ଶ୍ୱଶୁରଙ୍କର ଧ୍ୟାନ ରଖେ। ଘର ଏବଂ ଛୁଆଙ୍କୁ ସମ୍ଭାଳିବା ଛୋଟ କଥା ନୁହେଁ। ଏହା ଶୁଣି ଶାଶୁର ସାଙ୍ଗର ମୁହଁ ବନ୍ଦ ହୋଇଗଲା। ଏସବୁ ତା ଶାଶୁ ପଛଆଡ଼ୁ ଶୁଣୁଥିଲେ। ସେ ତାଙ୍କ ସାଙ୍ଗକୁ ତାଙ୍କ ରୁମକୁ ନେଇ କହିଲେ, ଏ ଦୁହେଁ ଦୁଇ ଭଉଣୀ ପରି ରୁହନ୍ତି। ପ୍ରଥମେ ପ୍ରଥମେ ମୁଁ ମଧ୍ୟ ଦୁହିଁଙ୍କ ମଧ୍ୟରେ ଝଗଡ଼ା କରେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଦୁହିଁଙ୍କ ପ୍ରେମ ଆଗରେ ମୁଁ ହାରିଗଲି। ମୁଁ ବୁଝିଗଲି ଯେ ଦୁହେଁ ଝଗଡ଼ା ହେଲେ ମୋ ଘରର ହିଁ ନୁକସାନ ହେବ। ଯେଉଁ ଘରେ ଏହିପରି ବୋହୂ ଥିବେ, ସେ ଘର ସ୍ୱର୍ଗ ପରି ଅନୁଭବ ହେବ ଓ ପରିବାରର ଉନ୍ନତି ହୋଇପାରିବ। ଛୁଆଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।